ଗୋଟିଏ ଆମର ଏମିତି ହେବା ଦରକାର, ଆମେ ଭୁଲ କଲେ ସେ ଆମକୁ ସପୋର୍ଟ ନ କରି ଆମ ସାଥିରେ ସିଏ ଝଗଡ଼ା କରିପାରୁଥିବା ଦରକାର। ଆମ ସୁଖରେ ଦୁଃଖରେ ସିଏ ଆମର ହାତ ଧରିଥିବା ଦରକାର। ଆମ ମନରେ ଯଦି କୌଣସି ଦୁଃଖ ଅଛି, ପଛଘୁଞ୍ଚା ନ ହେଇ ତା ଆଗରେ ଆମେ ପ୍ରକାଶ କରିପାରୁଥିବା ଦରକାର। ମୁଁ ଆଜି ଏମିତିକା ସାଙ୍ଗଟିଏ ପାଇଛି।
ମୁଁ ଏମିତି ବନ୍ଧୁଟେ ପାଇଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ତୁ ଏମିତି ବରଷା, ମୁଁ ଏମିତି ଚାତକ, ତୋ ସାଥିରେ ମିଶିଛି ମୋ ଭାଗ୍ୟ, ମୋ ଜାତକ।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
नाम है तेरा तारणहारा, कब तेरा दर्शन होगा। जिनकी प्रतिमा इतनी सुंदर, वो कितना सुंदर होगा, वो कितना सुंदर होगा। नाम है
यदि कर्म तेरे पावन है सभी, डूबेगी नहीं तेरी नाव कभी। तेरी बाह पकड़ने को वो भेष बदल के आएगा, पता नहीं किस रूप में आकर नारायण मिल जाएगा, पता नहीं किस रूप में आकर नारायण मिल जाएगा।
କିଛି ଲୋକ ପଚାରନ୍ତି, ତୁମେ ଯୌତୁକରେ କ'ଣ ଆଣିଛ? ମୁଁ କିଛି ବି ଉତ୍ତର ଦେଇପାରେନି, କେବଳ ହସୁଥାଏ। ଆଣିଛି ସବୁ କିଛି, କିନ୍ତୁ ମୋର ଶେଷ ଯାତ୍ରା ଯାଏଁ ସେ ଜିନିଷପତ୍ର ମୋର କିଛି କାମରେ ଆସିବନି। ଏଇ ଯେଉଁ ତିନି ଠାକୁର ଦେଖୁଛନ୍ତି, ସେଥିମଧ୍ୟରେ ଥିବା ସର୍ବା ସାନ ଗୋଟେ କୁନି ଗୋଟେ ଆଣ୍ଠୁଆ କହ୍ନେଇ ମହାପୁରୁ, ତାକୁ ମୁଁ ଧରିକି ଆସିଛି। ଯେତେବେଳେ ମୁଁ ଛୋଟ ଥିଲି ନା, ତା ସାଥିରେ ହିଁ ମୋର ସୁଖ ଦୁଃଖ ସବୁ କିଛି ସେୟାର କରୁଥିଲି ଏବଂ ଯେତେବେଳେ ବି କୌଣସି ଦୁଃଖ ଆସୁନା କାହିଁକି, ମୁଁ ତାକୁ କୁଣ୍ଢେଇକି ଧରୁଥିଲି। ଯେତେବେଳେ ମୋ ପ୍ରେଗନେନ୍ସି ଟାଇମ୍ ହେଇଗଲା, ମେଡ଼ିକାଲକୁ ମଧ୍ୟ ଧରିକି ଯାଇଥିଲି। ମୁଁ ଓମ୍ ଶ୍ରୀଙ୍କୁ ତାଙ୍କ ଆଶୀର୍ବାଦରୁ ହିଁ ପାଇଛି। ଯେତେବେଳେ ମୋର ସ୍ତ୍ରୀ ହେଲା, ତା ପାଇଁ ମୁଁ ଗୋଟେ ବଡ଼ କହ୍ନେଇ ମହାପ୍ରଭୁଟେ କିଣିକି ଆଣିଲି। ମୁଁ ଯେପରି ତାଙ୍କୁ ଭଲ ପାଏ, ମୋ ଝିଅ ମଧ୍ୟ ଭଲ ପାଉ। ମୁଁ ଯେମିତି କୁଣ୍ଢେଇ ଧରିବାକୁ ଇଚ୍ଛା କରେ, ସେ ମଧ୍ୟ ସେ କାହ୍ନାକୁ କୁଣ୍ଢେଇ ଧରି ନିଜର ସୁଖ ଦୁଃଖ ସେୟାର କରୁ। କିନ୍ତୁ କିଛି ଦିନ ପରେ ଗୋଟେ ମନକୁ ଆସିଲା, କେବଳ କାହ୍ନା ଥିଲେ ଖୁସି ଲାଗୁନି, ରାଧା ଟିକେ ଦରକାର। ରାଧା ଖୋଜି ଚାଲିଲି, କିନ୍ତୁ ମୋ କାହ୍ନାକୁ ମନ ପାଇଲା ଭଳି ଗୋଟେ ରାଧାଟେ ମୋତେ ମିଳିଲାନି। ପୁଣି ଥରେ ଗୋଟେ ରାଧାକୃଷ୍ଣ ଧରିକି ଆସିଲି। ବହୁତ ଖୁସି ଲାଗିଲା। ଜୀବନରେ କିଛି ଥାଉ କି ନଥାଉ, ଏଇ କାହ୍ନା ସାଥିରେ ମୋର ସୁଖ ଦୁଃଖ ସେୟାର କଲେ ମୋତେ ବହୁତ ଆନନ୍ଦ ମିଳେ ଆଉ ବହୁତ ଖୁସି ମଧ୍ୟ ଲାଗେ। ସଭିଏଁ କୁହନ୍ତି, କିଏ ଲକ୍ଷେ ଟଙ୍କା ଆଣିଛି ତ କିଏ ଗାଡ଼ି, ଚେନ୍, ମୁଦି ଧରିକି ଆସିଛି। ଆଉ କିଛି ପିଲା କୁହନ୍ତି, ମୁଁ ବହୁତ କିଛି ସାମାନ ଆଣିଛି। ମୁଁ ମଧ୍ୟ ସବୁ କିଛି ଆଣିଛି। ସେସବୁ ମୋ ପାଇଁ ଗୋଟେ ମୂଲ୍ୟହୀନ। ମଝିରେ ବସିଥିବା କାହ୍ନା, ସିଏ ମୋ ପାଇଁ ସବୁଠୁ ବହୁତ ମୂଲ୍ୟବାନ, କାରଣ ସେଇ ସାମାନପତ୍ର ମୋର କୌଣସି କାମରେ ଆସେନି। ୟାଙ୍କ ସାଥିରେ ମୁଁ ସୁଖ ଦୁଃଖ ସେୟାର କରେ, ସେଥିପାଇଁ ଇଏ ହିଁ ହେଉଛି ମୋର ପ୍ରକୃତ ମୂଲ୍ୟବାନ ଜିନିଷ। Love you Kanha. ମୁଁ ମୋ ଜଗାକୁ ବି ବହୁତ ଭଲ ପାଏ। ତାଙ୍କରି ନାମ ବହୁତ ସୁନ୍ଦର, ସେ ଦେଖିବାକୁ ବି ବହୁତ ସୁନ୍ଦର। ଯେତେବେଳେ ତାଙ୍କ ନାମଟିକୁ ଏଇ ତୁଣ୍ଡରେ ଉଚ୍ଚାରଣ କରେ, ହୃଦୟର ସବୁକିଛି ଦୁଃଖ ଦୂର ହୋଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ଘରେ ରୋଷେଇ ଥିଲା ଭାତ, ଡାଲମା, ଭଜା, ଏବଂ ଲେମ୍ବୁ, ଲୁଣ, ମରିଚ, କାକୁଡ଼ି। ବହୁତ ଭଲ ଲାଗୁଥିଲା। ଆଜି ସାର୍ ଆମର ଖାଇକି ପଳେଇଲେଣି, ତାଙ୍କ ଥାଳିରେ ହିଁ ମୁଁ ଖାଇବାକୁ ବସିଛି। ପିଲାମାନେ ସ୍କୁଲ ମଧ୍ୟ ଗଲେଣି ହେରି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।